ଆଜ୍ଞା, ଆମର ରିପେ ଟଙ୍କା ଲାଗି ଆମେ ଏତେ ଏତେ ବର୍ଷ ହେଲା କାମ କରି ଆନୁ, 3-4 ବର୍ଷ ହେଲା ପଇସା ଆମର ରିପେ ପଇସା ଦେବାର ନାଇଁ କି ଯେତେ କହିଲେ ଯେତେ ଠିକାଦାର ବି ଆସିଲା, ଆଗ ଠିକାଦାର ବି ଶୁଣିଲା ନାଇଁ କି ସେ ପଇସା ଖାଇଦେଲା କି କାଣା ଦେଲା ନାଇଁ। ଇ ନୂଆ ଠିକାଦାର ବି ଆସିଲା, ନୂଆ ଠିକାଦାର ବି କହୁଛେ ଆମ ପଇସା ତୁମ ଆକାଉଣ୍ଟରେ ପକଉଛୁ, ତୁମ ପାସବୁକ୍ରେ ପଇସା ପକଉଛୁ, ତୁମ ରିପେ ପଇସା କାଟୁଛୁ, ସେଥିରୁ ମେସେଜ ଦେବା ନା ସେ ପଇସା ଆମେ କିଛି ପରିମାଣ ପାଇବା ନାହିଁ। କହିଲେ ବୋଲଛନ୍ ହଁ କରିଦେମା। ମଝିରେ ଥରେ ଆଇଲା ଯେ ସେ କହିଲା କାଗଜପତ୍ର ଦିଅ, ସେ କାଗଜପତ୍ର ବି ଦେଲା ଲାଗେ ସେଟା ବୋଲଛେ ନାଇଁ 15 ଦିନ ଏଇଟା କ'ଣ ନା ଲାଗିଛି, ଏଠି ପରେ କିଛି ଅଫିସ ପତ୍ର ବନ୍ଦ ହେଇଛେ, କିଛି ହଉନାହିଁ, ଆମେ କେମିତି କରି। ଇଓ ଆଜ୍ଞାକୁ କହିଲେ ବି ସେ ଇଓ ଆଜ୍ଞା ବି ବୁଝୁନାହିଁ। ଏବେ କହିଲା କି ହଁ ମୁଁ କାଗଜପତ୍ର ମୋତେ ଦିଅ, ମୁଇଁ ବନେଇଦେମି। ମୁଇଁ ମଝିରେ ବି ଇଓ ନେକେ ଆସିଥିଲି ଆଜ୍ଞା, ମୋ କାଗଜପତ୍ର ସବୁ ଇଓ କେ ବି ଦେଖାନି, ସେ ଇଓ ବି କରିଦେମି ବୋଇଲେ ମୁଇଁ ମେସେଜ ପଠଉଛେଁ ବୋଇଲେ ସେ ଇଓ ଆଜ୍ଞା ମୋତେ ମଝିରେ ବି କାଗଜପତ୍ର କରିଦେଲେ ନାହିଁ। ମୋର କେତେ ଅସୁବିଧା ଅଛି ଆଗକେ କାଁ କର୍ମା ଆଜ୍ଞା, ଆମେ କାମ ବନ୍ଦ କର୍ମୁ, ଆମେ କାମ କର୍ମୁ ନାହିଁ।
ଆମର ଗୋଟେ ଅଭିଯୋଗ, ଆମେ ସୋନପୁର ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀ, ଠିକା ସଫେଇ କର୍ମଚାରୀ ନାଁରେ ଆମେ କାମ କରି ଆସୁଛୁ, କିନ୍ତୁ 11 ବର୍ଷ ହେଲା ଆମର ଗୋଟେ ନ ଅଭିଯୋଗ ଏଇଟା, ତାମାନେ ଯେଉଁ ଠିକାଦାର ଆଇଲେ ଖାଲି ଆମର EPF କାଟୁଛେ, କିଛି ମେସେଜ ନାହିଁ, କିଛି ଇମ୍ପ୍ରୁଭମେଣ୍ଟ ନାଇଁ ଦେବା। ସେଥିଲାଗି ବୋଲି ଇଓକୁ ଯେନ୍ ଇଓ ସାର୍ ଆଉଛନ୍ ସେ ସାର୍କୁ ଆମେ ବି ସେ ଅଭିଯୋଗ ଜଣାଉଛୁ, କିନ୍ତୁ ସେମାନେ ବି ଆମର କଥା ନାଇଁ ବୁଝିବା। ଆଜି ବି ସେ ଗୋଟେ ଅଭିଯୋଗ ଚାଲିଛେ, କିନ୍ତୁ ଆଜି ଇଓ ସାର୍କୁ ଆମେ କହିଲୁ ଯେ ସେମାନେ କହୁଛନ୍ ତୁମେ ଲେଖିକରି ଗୋଟେ ଦିଅ ବୋଲୁଛନ୍। ସେଟା ଆମେ ଲେଖିକରି ଦେଲା ପରେ ଏଇଟା କମ୍ ଦିନରେ ଯଦି ନାଇଁ କରବେ ଆମେ କାମ ବନ୍ଦ ରଖମୁ, ଆନ୍ଦୋଳନ କରମୁ।